ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନରେ 3 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ଓ ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ ଆଚାର୍ଯ୍ୟ। ସମସ୍ତ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ନିର୍ବାଚନ ଅଧିକାରିଣୀ ଦାୟିତ୍ୱରେ ଥିବା ପିପିଲି ବିଡିଓ ରଶ୍ମିତା ନାଥଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନୂଆ ଶାସନ ଜିପିର ସରପଞ୍ଚ ଇଲେକ୍ସନ୍ ଯେଉଁ ହେବ, ତା ପାଇଁ ନମିନେସନ୍ ଫାଇଲ୍ ଚାରି ଜଣ ଆଜି କରିଦେଇଛନ୍ତି। ଆଜି ତିନି ଜଣ, ଆଗରୁ ଜଣେ କରିଦେଇଥିଲେ କ୍ୟାଣ୍ଡିଡେଟ୍। ଯାହା ଆମର ଇଲେକ୍ସନ୍ ଆମର ମାନୁଆଲ୍ ଅଛି, ସେଇ ଆକର୍ଡ଼ିଂଲି ଯେମିତି ଇଲେକ୍ସନ୍ ହୁଏ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ, ସେଇଟା ପାଇଁ ହିଁ ପ୍ରୟାସ ରହିବ। ସ୍କ୍ରୁଟିନିର ଡେଟ୍ କାଲି ଅଛି। କାଲି 11ଟାରୁ ସ୍କ୍ରୁଟିନି ଡେଟ୍ ଅଛି। 12ଟା ୱାର୍ଡ଼ରେ ଆମର ନିର୍ବାଚନ ହେବାର ଅଛି। ଭୋଟର ଆମର ଅଛନ୍ତି 4731।
ମଙ୍ଗଳବାର ନାମାଙ୍କନ ଯାଞ୍ଚ ହୋଇଛି। ଆସନ୍ତା 5 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ସମର୍ଥିତ ସୌମ୍ୟକାନ୍ତ ଦାସ ଆଜି ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ତା ସହକାରେ କହିବି, ନୂଆ ଶାସନ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଭୋଟର, ସମ୍ମାନସ୍ପଦ ଭୋଟର, ଯୁବକ ବନ୍ଧୁ ସମସ୍ତେ ମନ ବଳାଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ଆପଣ ଆଜିର ଏ ନୋମିନେସନ୍ ପର୍ବରେ ଆପଣ ଅନୁଭବ କରିଥିବେ, ଯେତେ ସଂଖ୍ୟା ଦେଖୁଛନ୍ତି ସମସ୍ତେ ହେଉଛନ୍ତି ନୂଆ ଶାସନ ଗ୍ରାମ ପଞ୍ଚାୟତର ଅଧିବାସୀ। ଏବଂ ଆପଣମାନେ ମୋ ପାଖରେ ଦେଖୁଥିବେ ଯେଉଁ ନେତୃମଣ୍ଡଳୀ ମୋ ନୂଆ ଶାସନ ଗ୍ରାମ ପଞ୍ଚାୟତର ଠିଆ ହେଇଛନ୍ତି, ଆପଣ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଆଗାମୀ ଦିନରେ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ବିଜୟ ଲାଭ କରିବ।
ନୂଆ ଶାସନ ପଞ୍ଚାୟତରେ ବିକାଶ ମୋର ଲକ୍ଷ୍ୟ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ମୋର ହେଲା ଲକ୍ଷ୍ୟ। ଦୁର୍ନୀତିକି ଲଢ଼େଇ କରି ମୁଁ ବିକାଶ କରିବାକୁ ମୋର ଲକ୍ଷ୍ୟ।
ଆଜି ବର୍ତ୍ତମାନ ଆମେ ଜନସାଧାରଣ ସମସ୍ତେ ଥିଲୁ ଏକାଠି। ଯେତେବେଳେ ଦେଖିଲୁ ବର୍ତ୍ତମାନ ଅନ୍ୟାୟ ବର୍ତ୍ତମାନ ବହୁତ ବଢ଼ି ଚାଲିଲା ଆମ ପଞ୍ଚାୟତରେ, ଆମେ ବହୁତ ସହି ସହି ବର୍ତ୍ତମାନ ଗ୍ରାମବାସୀ ଡିସାଇଡ଼୍ କଲେ ଯେ ବର୍ତ୍ତମାନ ତୁମେ ହିଁ ଆମ ପଞ୍ଚାୟତରେ ବର୍ତ୍ତମାନ ପ୍ରାର୍ଥୀ ହେଲେ ଆମେ ତୁମକୁ ସମର୍ଥନ କରିବୁ। ସମସ୍ତଙ୍କ ସହଯୋଗରେ ମୁଁ ଆଜି ପ୍ରାର୍ଥୀ ହେଇଛି ନୂଆ ଗ୍ରାମ ପଞ୍ଚାୟତ ସମର୍ଥନରେ।
ସୂଚନାଯୋଗ୍ୟ, ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିବା ସହ ଉପନିର୍ବାଚନ ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେବା ପରେ ଆସନ୍ତା ଫେବୃଆରୀ 24 ତାରିଖରେ ସେଠାରେ ଉପନିର୍ବାଚନ ହେବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଧାନ ବିକ୍ରି ଦୁର୍ନୀତିକୁ ନେଇ ଥାନାରେ ପହଞ୍ଚି ଏତଲା ଦେଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଚାଲିଛି ଏହି ଦୁର୍ନୀତି। କଂଗ୍ରେସ ନେତା କ୍ଷମରାଜ ବାଘଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ସଂଖ୍ୟାଧିକ ଚାଷୀ ଥାନାରେ ଏତଲା ଦେଇଛନ୍ତି। ମିଥ୍ୟା ଚାଷୀଙ୍କ ନାଁ ଦର୍ଶାଇ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି କରାଯାଉଛି। ଏହି ଦୁର୍ନୀତି ମିଲର୍ସ ଓ ସରକାର ବାବୁଙ୍କ ତାଳମେଳ ମଧ୍ୟରେ ଚାଲୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚନ୍ଦାହାଣ୍ଡି ବ୍ଲକରେ ଚାରିଟି ମଣ୍ଡି ସମ୍ପୂର୍ଣ୍ଣ ଭାବରେ ମିଲରମାନଙ୍କର କବ୍ଜାରେ ରହିଛି ଏବଂ ମିଲରମାନେ ଯାହାକୁ ଦୟା କରୁଛନ୍ତି, ମିଲରମାନେ ଯାହାକୁ ଆଶୀର୍ବାଦ କରୁଛନ୍ତି, ସେମାନଙ୍କର ଧାନ ଉଠୁଛି। ଏ ପ୍ରକ୍ରିୟା ପାଖାପାଖି 3 ମାସ ହେବ ବିଭିନ୍ନ ମଣ୍ଡିରେ ଚାଲି ରହିଛି। ଆଜି ଶହ ଶହ କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ଜଗିକିରି ଚାଷୀ ଶୀତ କାକରରେ ରାତି ଅନିଦ୍ରା ହୋଇକରି ଜଗି ରହିଛି। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର ଧାନ ଉଠି ପାରୁନାହିଁ। ଆମେ ଏସବୁ ବିଷୟ ଅନୁଧ୍ୟାନ କରିବାରୁ ସରକାର କହୁଛନ୍ତି, ପ୍ରଶାସନ କହୁଛି ଟାର୍ଗେଟ୍ ସରିଗଲା। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁ ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ମିଲ୍ ମାଲିକମାନେ ହଡ଼ପ କରିଛନ୍ତି। କିଛି ଫେକ୍ ବ୍ୟକ୍ତିଙ୍କ ନାଁରେ ଫୁଡ଼୍ ଓଡ଼ିଶା ପୋର୍ଟାଲରେ ଫେକ୍ ଫାର୍ମର ରେଜିଷ୍ଟ୍ରେସନ୍ କରିକିରି ଅନ୍ୟ ଜଣ ଚାଷୀ, ଯେଉଁ ପ୍ରକୃତ ଚାଷୀ ରହିଛନ୍ତି, ସେମାନଙ୍କର ଜାଲିଆତି କାଗଜପତ୍ର ଦେଇକରି ସେମାନେ କୋଟି କୋଟି ଟଙ୍କାର କିକବ୍ୟାକ୍ କରିଛନ୍ତି ଏବଂ ହଜାର ହଜାର କୁଇଣ୍ଟାଲ ଧାନ କ୍ରୟ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ସେମାନେ କରିଛନ୍ତି। ଏବଂ ଏହା ଯେଉଁ ମହାଦୁର୍ନୀତି ହେଇଛି, ଏ ଦୁର୍ନୀତିର ଖୁବ୍ ଶୀଘ୍ର ଗୋଟେ ମହାଖୁଲାସା ହେବାକୁ ଯାଉଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଚାଷୀମାନଙ୍କୁ ନେଇକରି ଆମେ ବହୁ ସଂଖ୍ୟାରେ ଯେ ଆଜି ଏଫଆଇଆର୍ ଲଞ୍ଚ କଲୁ ଚନ୍ଦାହାଣ୍ଡି ଥାନାରେ ଏବଂ ଆମେ ଦାବି କରୁଛୁ, ଯଦି ଅଭିଯୁକ୍ତକୁ ଶୀଘ୍ର ଗିରଫ କରାନଯାଏ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଆନଯାଏ, ତାହେଲେ ଆଗାମୀ ଦିନରେ ଚନ୍ଦାହାଣ୍ଡି ଗୋଟେ ବିରାଟ ଚାଷୀ ଆନ୍ଦୋଳନ ହେବ ଏବଂ ରୋଡ଼ ରାସ୍ତା ଜାମ୍ ହେବ, ଆଇନକୁ ହାତକୁ ନିଆଯିବ, ଟୋଟାଲ ପରିସ୍ଥିତିକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ଗୋଟିଏ ପଟେ 2 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ଦିଲ୍ଲୀ ସୀମାରେ ଚାଷୀ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଅନ୍ୟପଟେ ଧାନ ମଣ୍ଡିରେ ଲାଗି ରହିଥିବା ଅନିୟମିତତାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଚନ୍ଦାହାଣ୍ଡି ଭାରପ୍ରାପ୍ତ ଥାନା ଅଧିକାରୀ ବିଜୁରାମ ବାଘଙ୍କୁ ପଚାରିବାରୁ ସମସ୍ତ ଏତଲା ଗ୍ରହଣ କରିବା ସହ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ପ୍ରେରଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। କାର ସହ ମୁହାଁମୁହିଁ ଧକ୍କା ହେଲା ବାଇକ୍। ବଲାଙ୍ଗୀର ଜିଲ୍ଲା ତୁଷାର ଥାନା ଜମ୍ପେଲ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚାଲିଗଲା ବାଇକ୍ ଆରୋହୀ ଶ୍ରୀକାନ୍ତ ଭୋଇଙ୍କ ଜୀବନ। ଏଥିସହ କାର ଚାଳକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ 4 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ। ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ କାର ମାଲିକ ମୃତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।